ଦୁଃଖ ଲାଗୁଛି ବାବୁ ଯେ ସୁଧାକର ବୁର୍ଗି ସିଏ ନୂଆ ଚେୟାରମ୍ୟାନ୍ ହେଇଛନ୍ତି। ଆଗରୁ କ'ଣ ଇନଚାର୍ଜ ପୋଷ୍ଟରେ ଥିଲେ, ନୂଆ ବର୍ଷର ନୂଆ ଚେୟାରମ୍ୟାନ୍। ତାଙ୍କୁ ନୂଆ ବର୍ଷଟା ତାଙ୍କ ପାଇଁ ଗୋଟେ ଆରାମଦାୟକ ହେଲା, କାରଣ ନୂଆ ପଦବୀ ମିଳିଲା। ନିରୀହ ପିଲା ଗୁଡ଼ିକ, ଗରିବ ଖଟିଖିଆ ମୂଲିଆ ମଜୁରିଆ ପିଲା ଭାରି କଷ୍ଟରେ ପରୀକ୍ଷା ଦେଇଛନ୍ତି, ଆସିଛନ୍ତି। ତାଙ୍କର ଡିଭିଟା କାହିଁ ପରିପ୍ରକାଶ ହେଇପାରୁନି। ତାଙ୍କ ରେଜଲ୍ଟଟା ବାହାରିଲେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏ ଜିନିଷ ଆଜି ପର୍ଯ୍ୟନ୍ତ 6 ଦିନ ହେଇଗଲା, ପିଲା ଅଫିସ୍ ଆଗରେ ବସିଛନ୍ତି ଯେ ଆମକୁ ଟିକେ ବୁର୍ଗି ବାବୁଙ୍କ ସହ ଦେଖା କରିଦିଅ। ସେ ବୁର୍ଗି ବାବୁ ଦେଖା କରେଇ ଦେଉନାହାନ୍ତି। ମୋହନ ମାଝୀ ବୁଲି ବୁଲି ସାରା ଓଡ଼ିଶା କହିବେ ଯେ ମୁଁ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ, ସରକାର ଲୋକଙ୍କ ସରକାର। କିନ୍ତୁ ଦେଖିଲା ବେଳକୁ ପିଲା 30ଟା ଦେଖା କରିପାରିବେନି ବୁର୍ଗି ବାବୁଙ୍କ ସାଙ୍ଗରେ। ଶହ ଶହ ପିଲା ଏଠି ଆସି 6 ଦିନ ବସିଛନ୍ତି। ପିଲାଙ୍କର ଇଣ୍ଟେନସନ୍ ନାହିଁ ଯେ ଏଠି ହରତାଳ କରିବା, ଏଠି ଧାରଣା ଦେବା, ଏଠି law and order situation create କରିବା। ପିଲାଙ୍କର ଇଣ୍ଟେନସନ୍ ହେଉଛି ଆମେ ଖାଲି ଆସିବୁ, ପଚାରିବୁ। 20 ଆପଣ କମିଟମେଣ୍ଟ କରିଥିଲେ ଏଇ ଦିନ ନୋଟିଫିକେସନ୍ ବାହାର କରିବେ, ଡିଭି ପାଇଁ ନୋଟିଫିକେସନ୍ ଦେବେ। କାହିଁକି ଆପଣଙ୍କର ବିଳମ୍ବ ହେଉଛି? ଆପଣଙ୍କର ବିଳମ୍ବ ଆମକୁ ସନ୍ଦେହ ହେଉଛି ଯେ ଆପଣଙ୍କ ବିଳମ୍ବ ଏକ୍ସେଟ୍ରା ଏକ୍ସେଟ୍ରା ଅଛନ୍ତି ନା ନାହିଁ। ଏତିକି କଥା। କୋଉଠି ନା କୋଉଠି 4.5 କୋଟି ଓଡ଼ିଆଙ୍କୁ ହେଉଛି ଯେ ଶଙ୍କର ପୃଷ୍ଟି ଜାଲରେ ମଧ୍ୟ ଏ ବାବୁ ଅଛନ୍ତି ସୁଧାକର ବୁର୍ଗି। ସୁଧାକର ବୁର୍ଗି ଡକୁମେଣ୍ଟ ଭେରିଫିକେସନ୍ ଲେଟ୍ କରୁଛନ୍ତି, କାରଣ ଚଞ୍ଚକତା ସୃଷ୍ଟି କରି ଏଠି ଚାକିରି ବିକ୍ରି କରିବେ। କିନ୍ତୁ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଏ ଚାକିରି ବିକ୍ରି କରିକି ଜଣଙ୍କର ଗଲା ଅଭୟଙ୍କର, ଏହାପରେ ଆସିଲେ ସୁଧାକର ବୁର୍ଗି। ଆମେ ତାଙ୍କୁ ଅନୁରୋଧ କରୁଛୁ, ଆପଣ ଚାକିରି ବିକ୍ରିରୁ ନିବୃତ୍ତ ରୁହନ୍ତୁ। ପିଲାଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ତାଙ୍କୁ ଡିଭିର ଡେଟ୍ ଦିଅନ୍ତୁ, ପିଲା ଯିବେ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଏ ବାବଦରେ ମୁଁ ମଧ୍ୟ ବାବୁଙ୍କୁ କଲ୍ କରିଥିଲି, ବୁର୍ଗି ସାର୍ଙ୍କୁ। ମୁଁ କହିଲି ଆଜ୍ଞା କ'ଣ ଅସୁବିଧା ହେଇଛି? ସିଏ କଥା ହେବାକୁ ନାରାଜ, ସେ ଖାଲି ଏକ୍ସକ୍ୟୁଜ୍ ଦେଉଛନ୍ତି ଆମେ କରିଦେବୁ। ମୁଁ କହିଲି ଆପଣ ଟିକେ ପିଲାଙ୍କ ସରକାର ଆଇଲା ପରେ ମୋହନ ମାଝୀ ଭାରି ଜୋରେ ଛାତି ପିଟି ଡିଣ୍ଡିମ ବାଡ଼େଇ ଡବଲ ଇଞ୍ଜିନ୍ ଲୋକଙ୍କ ସରକାର, ଗରିବ ଖଟିଖିଆଙ୍କ ସରକାର, ଏତେ ମାରୁଛନ୍ତି ଆପଣ। ଏଠି ଦେଖିଲା ବେଳକୁ ଆପଣଙ୍କର ତଲେ ପରଫର୍ମାନ୍ସ ଜିରୋ। ଆପଣ କରୁଛ କାହିଁକି? ପିଲା 6 ଦିନ ବାହାରେ ବସିବେ? ମୋହନ ମାଝୀ କହିଲେ ଗରିବ ଖଟିଖିଆ ହେଇଛନ୍ତି, ତାଙ୍କୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କର। କୋଉ ଡିସ୍କ୍ରିସନ ପାୱାର ଥିଲା ତମ ପାଖରେ? ତମେ କାହିଁକି ସେ ପିଲାଙ୍କ ଲାଟ୍ରିନ୍ ବାଥରୁମ୍ ବନ୍ଦ କରିଛ? ତମେ ଗ୍ରିଭାନ୍ସ ଲାଟ୍ରିନ୍ ବାଥରୁମ୍ ବନ୍ଦ କରିଦେବ? ଏତେ କାଢ଼ ବୁର୍ଗିଙ୍କର। ଆମ ଷ୍ଟାଣ୍ଡ ପିଲାଙ୍କ ସପକ୍ଷରେ। ପିଲାଙ୍କୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ପିଲାଙ୍କ ସାଙ୍ଗରେ ଛିଡ଼ା ହେବୁ, ପିଲାଙ୍କ ପାଇଁ ଲଢ଼ିବୁ। ପ୍ରତ୍ୟେକଟି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଆବଶ୍ୟକତା ପଡ଼ିଲେ ପ୍ରଶ୍ନ ପଚରାଯିବ। କିନ୍ତୁ ବୁର୍ଗି ମହାଶୟଙ୍କର ଦେଖା ଦର୍ଶନ ମିଳୁନି। ଆପଣ ଟିକେ ତାଙ୍କୁ ଯାଆନ୍ତୁ, ପଚାରିବେ ଯେ ବୁର୍ଗିଙ୍କର ପରଫର୍ମାନ୍ସ କ'ଣ? 6 ଦିନ ହେଲାଣି ପିଲା ଗୁଡ଼ିକ, ନିରୀହ ପିଲା ଗୁଡ଼ାକ ଶୀତ କାକର ରାତିରେ 10 ଡିଗ୍ରୀ 11 ଡିଗ୍ରୀ ଟେମ୍ପରେଚର, ପିଲା ବସୁଛନ୍ତି, ଶୋଉଛନ୍ତି ଶୀତ କାକରେ। ଝିଅ ପିଲା ଗୁଡ଼ାକ, ଝିଅ ପିଲାଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନି ଗଭର୍ଣ୍ଣମେଣ୍ଟ। ରାତି ପାଇଲେ ଯେଉଁ ରେଟ୍ରେ ବଳାତ୍କାର ବଢ଼ୁଛି, ଏଠି ଝିଅ ପିଲା ଗୁଡ଼ାକ ରାସ୍ତାରେ ଶୋଇଛନ୍ତି। ୟା ପରେ ରେସ୍ପନ୍ସିବିଲିଟି କିଏ ନେବ ଝିଅ ପିଲା ଗୁଡ଼ାକ ରାସ୍ତାରେ ଶୋଇଛନ୍ତି ବୋଲିକି? ଏ ବୁର୍ଗି ବାବୁଙ୍କୁ ପଚରାଯିବା ଉଚିତ ଏବଂ ବୁର୍ଗି ଉପରେ ଆକ୍ସନ୍ କ'ଣ ହେଉନି ମୁଁ ଜାଣିପାରୁନି। ୟାର ଭିତରେ ତାଙ୍କୁ ପ୍ରମୋସନ୍ ଦେଇଦେଲେଣି ମୋହନ ମାଝୀ। ମୋହନ ମାଝୀଙ୍କର ପରଫର୍ମାନ୍ସ କ'ଣ ଏଇଆ ଯେ ଡବଲ ଇଞ୍ଜିନ୍ ସରକାରରେ ପରଫର୍ମାନ୍ସ ଏଇଆ ପରେ ତାକୁ ଆପଣ ଚାକିରିରୁ ବର କରିବେ, କ'ଣ ତାକୁ ପ୍ରମୋସନ୍ ଦେଉଛନ୍ତି? ଏ ଜିନିଷ ମୋହନ ମାଝୀ ପ୍ରଶ୍ନ ପଚରାଯିବ। ଆଜି ପର୍ଯ୍ୟନ୍ତ ଟଙ୍କାଟାର ଚାକିରି ମୋହନ ମାଝୀ ଦେଇନାହାନ୍ତି। ଏ ଚାକିରି ହେଉଛି ଗୋଟେ ସାଇକ୍ଲିକ୍ ପ୍ରୋସେସ୍। ଆପଣଙ୍କର ଆଜି ବି 1.5 ଲକ୍ଷ ପଦବୀ ଫାଙ୍କା ପଡ଼ିଛି। ସେ ଫାଙ୍କା ପଦବୀକୁ ଏମାନେ ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ କରିବା ପାଇଁ 1.5 ବର୍ଷ 2 ବର୍ଷ ଭିତରେ ସିଙ୍ଗିଲ୍ ନୋଟିଫିକେସନ୍ ବାହାରି ପାରିଲା ନାହିଁ। ଇଏ ଯାହା ଥିଲା ବିଗତ ପୂର୍ବ ସରକାରରେ ଆମେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିଥିଲୁ ବୋଲିକି ଏବଂ ପିଲାମାନେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିଥିଲେ ବୋଲି ଏ ବିଜ୍ଞପ୍ତି ବାହାରିଥିଲା, ସେଗୁଡ଼ାକ ଚାକିରି ଦିଆଯାଉଛି। ତାଙ୍କର ପରଫର୍ମାନ୍ସ ବିଦା କରାଯାଇ ପୁଣି ଆଉ ଗୋଟେ ବାଘୁଟାକୁ ଆଣିଛନ୍ତି ଯେ ପିଲାଙ୍କର ଭବିଷ୍ୟତ ନଷ୍ଟ କରିଦେଉଛି।